ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ଗଦଳା ଗ୍ରାମରେ ଲିଚି ଥଣ୍ଡା ନାମରେ ମହୁଲି ମଦ ପିଇ ଗୁରୁତର ହେବାରୁ ଚିକିତ୍ସା ପାଇଁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗଦଳା ଗ୍ରାମର ମମତା ସାହୁ ସମ୍ପର୍କୀୟ ଭାଇ ମାନସକୁ ଗତକାଲି 3ଟି ଲିଚି ଥଣ୍ଡା କିଣି ଆଣି ଦେବାକୁ ଟଙ୍କା ଦେଇଥିଲେ। ମାନସ ଲିଚି ଥଣ୍ଡା ଆଣି ଫ୍ରିଜରେ ରଖି କିଛି ସମୟ ପରେ ଦେଇଥିଲେ। ଦେବା ସମୟରେ ଥଣ୍ଡା ମୁହଁ ଖୋଲା ଥିଲା। 3 ଜଣ ଝିଅ ପିଇବା ପରେ ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ବାନ୍ତି ହୋଇ ମୁଣ୍ଡ ଘୁରାଇଥିଲା। ଆଜି ସକାଳେ ଏକ 108 ଆମ୍ବୁଲାନ୍ସ ଯୋଗେ ମମତା ସାହୁ ଓ ଚିନ୍ମୟ ରାଉତଙ୍କୁ ଚିକିତ୍ସା ପାଇଁ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସ୍ୱାସ୍ଥ୍ୟ ଅବସ୍ଥା ଉଦ୍ବେଗଜନକ ରହିଛି। ଲିଚି ଥଣ୍ଡା ମହୁଲି ମଦ ମିଶାଇ ଦିଆଯାଉଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
କାଲି ସନ୍ଧ୍ୟାବେଳେ ତା ସାଙ୍ଗ ତାକୁ ଡାକିଲା, ସେ ସେଇ ଝିଅ ତାଙ୍କ ଘରେ ଯାଇଥିଲେ। ସିଏ ତା ଭାଇକି ସାଙ୍ଗର, ତା ବଡ଼ ବାପା ପୁଅ ଭାଇ ସାଙ୍ଗର 30 ଟଙ୍କା ଦେଇଥିଲା ତିନିଟା ଲିଚୁ ଆଣିତେ। ସେ ତିନିଟା ଲିଚୁ ଆଣିକି ତାଙ୍କ ଫ୍ରିଜରେ ରଖିଥିଲା। ରଖି ତାର କ'ଣ ମିଶେଇଛି ତା ଦେହରେ, କିନ୍ତୁ ସିଏ ଇଏ ଛୁଆ ପିଇଲା ଆଉ ସନ୍ଧ୍ୟାବେଳୁ ତାଙ୍କର ହେଉଛି ସିଲ୍ ଖୋଲା ଥିଲା, ଇଏ ଖୋଲା ପିଇଛନ୍ତି। ପିଇ ସାରିଲା ପରେ ଅଧଘଣ୍ଟା ଖଣ୍ଡେ ପରେ ଇଏ ତାଙ୍କର ଖାଲି ସିଏ ଝିଅ ବାନ୍ତି କଲା, ମୋ ଝିଅ ଖାଲି ପଡ଼ିଲା, ପଡ଼ି ଖାଲି ଗପିଲା ଗପିଲା। ତାପରେ ସେ ଛୁଆ ସନ୍ଧ୍ୟାବେଳେ ଆମେ ଖୋଜିଲା ବେଳକୁ ଧର ସେ ଆଣିଥିଲା କ'ଣ କ'ଣ ପାଇଁ କି ତା ଏକ୍ସପାୟାର ଡେଟ୍ ଚାଲିଯାଇଛି କ'ଣ କରିଛି, ସେଥିପାଇଁ ଆମେ ଆଣିକି ସେଇକୁ ଦେଖିନୁ। ଏକ୍ସପାୟାର ଡେଟ୍ ଚାଲିଯାଇଛି କ'ଣ କରିଛି ଦେଖିନୁ। ତାର କ'ଣ ମିଶେଇ ତାଙ୍କର ବି ମଉଲି ବେପାର ତା ବାପା କରେ।
ସେ ଏଇ ଯେଉଁ ଝିଅ ତାକୁ ଦେଇଥିଲା ହେଉଛି ପଇସା, ସେ ଯେଉଁ ଆମର ଭାଇର ପୁଅକୁ, ସେ ଆମ ବଡ଼ ବାପା ପୁଅ ଭାଇ ହେବ ଆମର, ସେ ତାଙ୍କୁ ପଇସା ଦେଇଥିଲା ସେ ଲିଚିରି ଆଣିବା ପାଇଁ ତିନିଟା। ଯଦି ସେ ଆଣିଥିଲା, ପଇସା ଦେଇଥିଲା ତାକୁ, ସେ ପଇସା ଲିଚିରି ଆଣିକି କିଛି ସମୟ ଇଏ କରିକି ତାପରେ ସେ ତାକୁ କ'ଣ ଇଏ କରିକି ଆଣିକି ଦେଲା। ଦେଲା ପରେ ଇଏ ତାକୁ ପିଇଲେ। ଅଧଘଣ୍ଟା ଖଣ୍ଡେ ପରେ ତାଙ୍କର ୟାଙ୍କର ରିଆକ୍ସନ୍ ହେଲା। ହେଲା ପରେ ହଠାତ୍ ଏମିତି ଉଠୁ ଉଠୁ ପଡ଼ିଗଲେ ଦୁଇ ତିନି ଥର ଖଣ୍ଡେ। ଯେତେବେଳେ ଆମେ ତାଙ୍କୁ ପଚାରିନୁ କ'ଣ ଘଟଣା, କାହିଁ ପଡ଼ିଯାଉଛୁ, କ'ଣ କରୁଛୁ, ସେଇଠୁ କହିଲେ ଏମିତି କଥା ଏଇଆ ଏମିତି ଆମକୁ ସେ ମାନସ ଭାଇ ଆଣିକିରି ମୁଁ ପଇସା ଦେଇଥିଲି।
ଲିଚି ଥଣ୍ଡା ଆଣିଥିବା ମାନସ ଗତକାଲିଠାରୁ ଫେରାର ହୋଇଛି। ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମିୟାବ ଟିଭି।